ଖାଲି ଗୋଟେ ଭିଡ଼ିଓ।
ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ତୁମେ ଜ୍ଞାନଦାତା ପ୍ରଭୁ ଗଣେଶ ରୂପରେ ହୋ, ଗଣେଶ ରୂପରେ ଜ୍ଞାନର ଆଲୋକ ଦିଅ ଅଜ୍ଞାନ ଅନ୍ଧାରେ। ତୁମ ହେ ତୁମ ଦୟା ବିନା ହୋ।
ମୋର ଏ ସିମେଣ୍ଟ ଆସୁଛି ଆଶ୍ରମକୁ, କ'ଣଟା ହବ କି ଆଶ୍ରମରେ?
ସେ ପୁରା 2 ମାସ ଖଣ୍ଡେ ପୂର୍ବରୁ ଆମର ସେ ପଛ ପାଟା ବୁଡ଼େଇ ନେଇଗଲା, ପୁରା ପବନର ଭାଙ୍ଗିଦେଲା। ଆଉ ତେଣୁ ସେଥିପାଇଁ ଆଉ ସେ ତାକୁ ଟିକେ ଛାତ ପକେଇବା ପାଇଁ ଭାବୁଛି। ଯାହା ହଉ, କିଛି ଆତ୍ମୀୟ ସ୍ୱଜନମାନଙ୍କୁ ହେଲ୍ପ ମାଗିବା ଦ୍ୱାରା ମିଳୁଛି, ତେଣୁ ସେଇଥିରେ କରିଦିଆ ହେଉଛି। ଆଉ ତେଣୁ ବର୍ତ୍ତମାନ ତ ଏଠି ରହିବା ପାଇଁ ସେଠି ରହୁନାହାନ୍ତି କେହି, ରହୁଥିଲେ ଲୋକ, ଏବେ ଆଉ ରହିପାରୁନାହାନ୍ତି, ବାହାରେ ଆସିକି ପଡ଼ିଛନ୍ତି। ମେଲାର ଖାଲି ଏଣୁ ଆଜବେଷ୍ଟ ପକେଇ ଦେଇକି ରଖିଦେଇଛି, ଆଉ ଭିତରକୁ ପଶି ପାରୁନାହାନ୍ତି। ତଥା ଯଥାଶୀଘ୍ର ଭାବୁଛି ଯଦି ଘରଟା ହେଇଯାଆନ୍ତା, ତାହେଲେ ଟିକେ ସେମାନେ ଯାଇକି ଭିତର ପୁଣି ପଶନ୍ତେ। ଆଉ ତେଣୁ ସେଇଥିପାଇଁ ଟିକେ ସିମେଣ୍ଟ ଫିମେଣ୍ଟ ମଗେଇକି କାହାଠୁ ଅଛନ୍ତି ମାନେ ଅନୁଦାନ ଦେଲା ବାଲା ତ ପାଖରେ ଆମେ ହୁଏତ ପହଞ୍ଚି ପାରୁନୁ, କିନ୍ତୁ ଅନୁଦାନ ଲୋକ ଦେଉଛନ୍ତି। ତେଣୁ ତାଙ୍କର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ଦ୍ୱାରା ଯେଉଁମାନେ ଦେଉଛନ୍ତି, ସେମାନଙ୍କର ତ ନିଶ୍ଚିତ ମଙ୍ଗଳ ହେବ। ଆଉ କିନ୍ତୁ ମୁଁ ସେଇମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ ଯେ ଯେଉଁମାନେ ଅନୁଦାନ ଦେବେ। ଯାହା ଯେତିକି ପାରୁଛି ସେତିକି ଭିତରେ, ଆଉ ଯେଉଁମାନେ ଦେଉଛନ୍ତି ସେମାନଙ୍କ ସହାୟତାରେ ଆଶ୍ରମ ମଧ୍ୟ ଚାଲିଛି। ତେଣୁ କ'ଣ କରିବା, ଦୁଃଖରେ ରାମ ସୁଖରେ ରାମ କହିକି ଚଳେଇ ଦେବା କଥା। ତେଣୁ ଏଇ ଯେଉଁ ବୟସ୍କ 20-25 ଜଣ ମଉସା ମାଉସୀ ଅଛନ୍ତି, ସେମାନଙ୍କ ସେବା ଆମର ଏକାନ୍ତ କାମ୍ୟ। ତେଣୁ ସମସ୍ତଙ୍କର ସହଯୋଗର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ସେ ସହଯୋଗ ଦ୍ୱାରା ହିଁ ଏଟା ଚାଲିଛି।